ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଏକ ନୂଆ ଅଧ୍ୟାୟ ଆପଣମାନଙ୍କୁ ଦେଖେଇବି କିଛି ଆଶ୍ଚର୍ଯ୍ୟଜନକ ବିସ୍ମୟକର ଏହି ସ୍ଥାନ। ଇଏ ଏକ ଅଲୌକିକ ସ୍ଥାନ ନିଶ୍ଚିତ ଭାବରେ। ଏଇ ଯେଉଁ ମନ୍ଦିର, ଏହାର ଯେଉଁ କାରୁକାର୍ଯ୍ୟ ଆପଣମାନେ ଦେଖିଲେ ନିଶ୍ଚିନ୍ତ ଆଶ୍ଚର୍ଯ୍ୟ ହେବେ। ସେଇ ଇଏ ମଧ୍ୟ ପ୍ରଭୁ ନାରାୟଣଙ୍କର ପ୍ରତିରୂପ ବୋଲି ବିବେଚନା କରାଯାଏ, ଲୋକକଥା ରହିଅଛି। ଏହା ହେଉଛି ପ୍ରଭୂ ରାମଦେବ ରେଣୁଚାଲଙ୍କ ମନ୍ଦିର। ଆଜି ଆମେ ସେଇଠି ଉପସ୍ଥିତ ହେଇଛେ। ଏହି ମନ୍ଦିରର କାରୁକାର୍ଯ୍ୟ ନିଶ୍ଚିତ ଭାବରେ ଆପଣଙ୍କୁ ଦେଖେଇବି, କାହିଁକିନା ଏଇଭଳି କାରୁକାର୍ଯ୍ୟ ଆପଣ କୌଣସି ସ୍ଥାନରେ ପାଇବେନି। କହିଦେଉଛି ଆପଣମାନଙ୍କୁ, ଏହି ମନ୍ଦିର କେବଳ ମାର୍ବଲରେ ତିଆରି ହୋଇଛି, ଯାହାର ମୂଳଦୁଆ ଠାରୁ ଶିଖର ପର୍ଯ୍ୟନ୍ତ କେବଳ ମାର୍ବଲ, କୌଣସି ମଧ୍ୟ ଧାତୁ କୌଣସି କିଛି ବ୍ୟବହାର କରାଯାଇନାହିଁ। ଏବଂ ମାର୍ବଲରେ କେତେ ସୁନ୍ଦର କାରୁକାର୍ଯ୍ୟ କରାଯାଇଛି ଏହି ମନ୍ଦିରରେ, ଆପଣମାନଙ୍କୁ ମୁଁ ଦେଖେଇଦେବି ଏବଂ ତାପରେ ଏ ମନ୍ଦିରର ବିଶେଷତ୍ୱ ଜାଣିବା। ଆସନ୍ତୁ, ମୋ ସହିତ ଏମିତି ଯୋଡ଼ି ହେଇ ରୁହନ୍ତୁ। ଏହି ମନ୍ଦିରର ଏଇ ଯେଉଁ ସୌନ୍ଦର୍ଯ୍ୟ ଦେଖିବା, ତଥ୍ୟ ଜାଣିବା, ଆସନ୍ତୁ। ଆଚ୍ଛା ପଣ୍ଡିତ, ଆପଣଙ୍କ ନାଁ?
ମୋ ନାଁ ଯୋଗେଶ ନନ୍ଦ।
ଆଚ୍ଛା, ଏଇ ଯେଉଁ ଅଛନ୍ତି ପ୍ରଭୁଙ୍କ ନାଁ କ'ଣ ହେଲା, ଠାକୁରଙ୍କ ନାଁ କ'ଣ?
ଇଏ ହେଉଛନ୍ତି ବାବା ରାମଦେବଜୀ ମହାରାଜ, ବିଷ୍ଣୁ ଭଗବାନଙ୍କ ଅବତାର, ରାଜସ୍ଥାନ ମାରୱାଡ଼ି ସମ୍ପ୍ରଦାୟର ଠାକୁର ଇଏ। ଆମ ଓଡ଼ିଶାରେ ପ୍ରଥମ ଥର ଗୋଟିଏ ମନ୍ଦିର ବାବା ରାମଦେବଙ୍କର ଅଛି। ଆମ କଟକ ଭୁବନେଶ୍ୱର ଏନ୍ଏଚ୍ରେ ମେନ୍ ମନ୍ଦିର ଏଇଟା। ଆଉ ବମ୍ଫକୁଦ ଏରିଆରେ ଏ ମନ୍ଦିର ବହୁତ ବଢ଼ିଆ ମାର୍ବଲରେ ମନ୍ଦିର ତିଆରି ହେଇଛି।
ବମ୍ଫକୁଦ ଏରିଆରେ ଏଇ ମନ୍ଦିର।
ବିଷ୍ଣୁଙ୍କର ଅବତାର ବାବା ରାମଦେବ। ପ୍ରାୟ ଆମ ଓଡ଼ିଆ ଲୋକ ଜାଣିନାହାନ୍ତି ଠାକୁରଙ୍କ ବିଷୟରେ, କିନ୍ତୁ ମାରୱାଡ଼ି ଲୋକଙ୍କର, ଆମର ଯେମିତି ଜଗନ୍ନାଥ ଅଛନ୍ତି, ତାଙ୍କର ମାରୱାଡ଼ି ଲୋକମାନଙ୍କର ଇଏ ହେଉଛନ୍ତି ବାବା ରାମଦେବ କୁଳ ଦେବତା।
ଆଚ୍ଛା, ଆଙ୍କର ରୀତିକାନ୍ତି କେମିତି କ'ଣ ରହୁଛି? ଦିନର ଯେଉଁ ଠାକୁରଙ୍କର ରୀତି କେମିତି କ'ଣ ରହୁଛି?
ଆମର ବିଷ୍ଣୁଙ୍କର ଅବତାର ମାନେ
ଆଚ୍ଛା,
ପୁରା ବିଷ୍ଣୁଙ୍କର ରୀତିଗତି ହେଉଛି, ଯେମିତି ପ୍ରସାଦ ଲାଗିବା, 4 ଟାଇମ୍ ଆରତି ହେବା, ଠାକୁରଙ୍କୁ ସକାଳେ ଗାଧେଇବା, ଏମିତି ସବୁ ବିଷ୍ଣୁଙ୍କର।
ଯେମିତି ସବୁ ସକାଳେ ସ୍ନାନ ହେଲା ପରେ ନୀତି ହେଉଛି ଭୋଗ, ତାପରେ ଖରାବେଳେ ପୁଣି
ହଁ, ନୀତି ଭୋଗ ହେଉଛି। ଖରାବେଳେ ନୀତି ହେଉଛି। ସକାଳେ ଆମର ଫଳ ହେଲା କି ବାଲ୍ୟ ଭୋଗ ହେଲା, ସେଇଟା ଖରାବେଳେ ଅନ୍ନ ଭୋଗ ହେଉଛି।
ବାଲ୍ୟ ଭୋଗ ଯେଉଁଟା କହୁଛନ୍ତି, ଖରାବେଳେ, ସନ୍ଧ୍ୟାବେଳେ,
ସନ୍ଧ୍ୟାବେଳେ ବି ସେ ବାଲ୍ୟ ଭୋଗ ହେଉଛି।
ଆଉ ରାତିରେ କିଛି ଭୋଗ ଅଛି?
ହଁ, ରାତିରେ ଆମର ଯେମିତି ରୁଟି ହେଲା, ଡାଲମା, ଏମିତି ଠାକୁରଙ୍କର ଭୋଗ ଲାଗେ।
ଭୋଗ ହେଲା ପରେ ଠାକୁରଙ୍କର ପହଡ଼ ପଡ଼ିଯାଏ।
ଆଜ୍ଞା।
ଏଇ ଯେଉଁ ଲୋକ କଥା ରହିଛି ଯେ ଆମର ରବିବାର ପ୍ରସାଦ ସେବନ ହୁଏ ବୋଲି ସନ୍ଧ୍ୟାବେଳେ।
ହଁ, ସେଇଟା ଆମର ହେଉଥିଲା, ଅବିକା କୋଭିଡ଼ ପାଇଁକା ଟିକେ ବନ୍ଦ ଅଛି।
ଆଚ୍ଛା।
ଆଉ ତାପରେ ଲାଗୁଛି କି ଜାନୁଆରୀରେ ଯଦି ଠିକ୍ଠାକ୍ ହେଇଗଲା, ପୁଣି ଷ୍ଟାର୍ଟିଂ ହେଇଯିବ ରବିବାର ଟୁ ରବିବାର ପ୍ରସାଦ ସେବନ।
ଏଠି କିଛି ଠାକୁରଙ୍କର ମାହାତ୍ମ୍ୟ, ଯେମିତି ଲୋକ କିଛି ମାନସିକ କଲେ ଫଳ ପ୍ରାପ୍ତି ହୁଏ, ମାନସିକ କଲେ ପାଇଯାଆନ୍ତି, ସେମିତି କିଛି ଅଲୌକିକ ଜିନିଷ ଆପଣ ଜାଣିଥିବେ ଠାକୁରଙ୍କ ବିଷୟରେ?
ନିଶ୍ଚିନ୍ତ ନିଶ୍ଚିନ୍ତ।
କେଉଁ ଲୋକ ସେମିତି କିଛି ଆସିକି କହିଛନ୍ତି କି ଆପଣଙ୍କୁ ଯେ ନାଇଁ, ମୁଁ ଏମିତି ମାନସିକ କରିଥିଲି, ପାଇଛି?
ହଁ, ନିଶ୍ଚିତ। ନାଇଁ, ବହୁତ ଲୋକ ଆସିଛନ୍ତି ବି କହିଛନ୍ତି। ବାବାଙ୍କର ଇଏ ହେଉଛି ବିଭୂତି, ବାବାଙ୍କର ହେଉଛି ବିଭୂତି। ଆମର ବିଭୂତି, ଯାହାର ସ୍କିନ୍ରେ କିଛି ପ୍ରୋବ୍ଲେମ୍ ହୁଏ, ଲୋକମାନେ ନେଇକି ଯାଆନ୍ତି ବିଭୂତି, ତାକୁ ଟିକେ ଲଗାନ୍ତି ବାବାଙ୍କର। ଆଉ ନଡ଼ିଆ ବି ଚଢ଼ାନ୍ତି।
ଆଚ୍ଛା,
ସେଇ ବିଭୂତି ଲଗେଇଲେ ତାଙ୍କୁ ବହୁତ ଲୋକଙ୍କର ଭଲ ବି ହେଇଛି, ସେ ଆସିକି କହିଛନ୍ତି ବହୁତ।
ଆଚ୍ଛା, ଏ ବିଭୂତିର ଔଷଧୀୟ ଗୁଣ ବି ନିଶ୍ଚିତ ଭାବରେ ରହୁଛି ଯେଉଁଟା କହିଲେ।
ନିଶ୍ଚିତ ନିଶ୍ଚିତ। ଆମର ବିଭୂତି ମାନେ କ'ଣ କି, ଏଇଟା ହେଉଛି ଆମର ଗୋବର ଘଷି ଆଉ ଶୁଖିଲା ନଡ଼ିଆ, ଦେଶୀ ଘିଅରେ ଆଳତି କରାହୁଏ, ସେଇଟାକୁ ଆମେ ବିଭୂତି କରିକି।
ଆଚ୍ଛା। ଆଚ୍ଛା, ଆମର ଯେଉଁ ଯେମିତି ଅଲଗା ମନ୍ଦିରରେ ସବୁ ରହିଛି ବଳିତା, କର୍ପୂର, ସେମିତି କିଛି ଆଳତି?
ହଁ, ସବୁ ସେଇଆ ବି ହେଉଛି।
ସେମିତି ବି ହେଉଛି, ଆଙ୍କ ସହିତ ସେ ମିଶିକିରି ସେମିତି ଆଳତି ହେଉଛି।
ହଁ, ସେ ଆଙ୍କ ସହିତ ସେ। ଆଜ୍ଞା।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ପଣ୍ଡିତ। ଯେମିତି ଆପଣମାନେ ଜାଣିପାରିଲେ, ଏଠାର ବିଭୂତି ସ୍କିନ୍ ଡିଜିଜ୍ ପାଇଁ ଏକ କାମ କରେ, ଚର୍ମ ରୋଗ ଯାହା କହୁଛନ୍ତି। ଯଦି କେତେବେଳେ ଆସୁଛନ୍ତି ଏହି ଜାଗାକୁ, ନିଶ୍ଚିତ ଭାବରେ ଏହି ବିଭୂତି ନିଅନ୍ତୁ ଏବଂ ଶରୀରରେ ଲେପନ କରନ୍ତୁ। ସମସ୍ତ ରୋଗ, ଦୁଃଖ, ଶୋକ ନିଶ୍ଚିତ ଭାବରେ ଦୂରୀଭୂତ ହେବ। ଆଉ ସମସ୍ତ ସବୁ କର୍ମ ପରେ ମଧ୍ୟ ଏଇ କଥା କହିବି, ଯେଉଁ ଜାଗାକୁ ଆସୁଛନ୍ତି, ଯେଉଁ ମନ୍ଦିରକୁ ଆସୁଛନ୍ତି, ସେ ପ୍ରଭୁଙ୍କର ଆଶ୍ରିତ ହୋଇଯାଆନ୍ତୁ, ନିଜକୁ ସମର୍ପଣ କରିଦିଅନ୍ତୁ ସେଇ ପ୍ରଭୁଙ୍କ ପାଖରେ। ଜୟ ପ୍ରଭୂ ରାମଦେବ। ଦର୍ଶକ ବନ୍ଧୁ, ଜାଣିଲେ ଏହି ମନ୍ଦିରର ତଥ୍ୟ କ'ଣ ରହିଛି, ଏହି ମନ୍ଦିରର ଐତିହ୍ୟ। ଭାବୁଛି ଆପଣମାନେ ନିଶ୍ଚିତ ଭାବରେ ସବୁକିଛି ଜାଣିପାରିଥିବେ ଏବଂ ଏହି ମନ୍ଦିରକୁ ଆସିବା ପାଇଁ ନିଶ୍ଚିନ୍ତ ଆପଣଙ୍କର ଉତ୍କଣ୍ଠା ଭାବ ଜାଗ୍ରତ ହୋଇସାରିଥିବ। ଯେତେବେଳେ ସମୟ ପାଉଛନ୍ତି ଏ ସ୍ଥାନକୁ ଆସନ୍ତୁ, ଏ ସ୍ଥାନର ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ ଏବଂ ଏ ପ୍ରଭୁ ଭଗବାନଙ୍କର ଦର୍ଶନ କରନ୍ତୁ। ଏଥିସହିତ ଆଉ ଗୋଟିଏ କଥା ମଧ୍ୟ ଆପଣମାନଙ୍କୁ କହିବି, ଏହି ସ୍ଥାନରେ ରବିବାର ଦିନ ସନ୍ଧ୍ୟା ଧୂପ ସମୟରେ ଭୋଜନର ବ୍ୟବସ୍ଥା ମଧ୍ୟ ରହିଛି, ପ୍ରସାଦ ସେବନର ବ୍ୟବସ୍ଥା ରହିଛି। ରବିବାର ସନ୍ଧ୍ୟାରେ ଆସିଲେ ଆପଣମାନେ ଏହି ସ୍ଥାନରେ ପ୍ରସାଦ ସେବନର ସୁଯୋଗ ପାଇପାରିବେ। ଏତିକି କହୁଛି, ଆଜିର ଅଧ୍ୟାୟକୁ ଏଇଠି ରଖୁଛି। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ମୁଁ ଆଉ ଥରେ କହିଦେବା ପାଇଁ ଚାହୁଁଛି, ଯଦି ଆପଣମାନଙ୍କ ଜାଗାରେ, ଆପଣମାନଙ୍କ ପାଖରେ ଏଇଭଳି କିଛି ଅଲୌକିକ କିଛି ଐତିହାସିକ ସ୍ଥାନ ରହିଯାଇଛି, ଲୁକାୟିତ ହୋଇଯାଇଛି, ମୋତେ କମେଣ୍ଟରେ ମୋ ହ୍ୱାଟ୍ସଆପ୍ ନମ୍ବର ଅଛି, ସେଥିରେ ମୋତେ ମେସେଜ୍ କରନ୍ତୁ। ମୁଁ ଯଥାସମ୍ଭବ ସେ ଜାଗାର ପ୍ରତିଚିତ୍ର, ସେ ଜାଗାର ସେ ଐତିହ୍ୟକୁ ପ୍ରକାଶିତ କରିବି, ସମସ୍ତ ଦର୍ଶକବୃନ୍ଦମାନଙ୍କୁ ସେ ଭଗବାନଙ୍କର ଐତିହ୍ୟକୁ ଜଣେଇବି ସମସ୍ତଙ୍କ ସାମ୍ନାରେ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।